ଚାଲନ୍ତୁ, ମୁଁ ଦେଖାଉଛି ପନିର କୂର୍ମା କେମିତି କରିବି। ତ ପନିର କୂର୍ମା ପାଇଁ ମୁଁ ନେଇଛି ପନିର, ପିଆଜ ଲମ୍ବା ଲମ୍ବା କରି କାଟି ଦେଇଛି, କଞ୍ଚା ଲଙ୍କା, ଗାଜର ଚପ୍ କରିକି ନେଇଛି, କ୍ୟାପ୍ସିକମ୍ ଚପ୍ କରିକି ନେଇଯାଇଛି, ଟମାଟୋ, ଧନିଆ ପତ୍ର, କାଜୁ କିସମିସ୍। ତ ଚାଲନ୍ତୁ, ଏସବୁ ନେଇକି ଆମେ କରିବା ପନିର କୂର୍ମା। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କରୁଛି ମୁଁ ପନିର କୂର୍ମା। ରିଫାଇନ୍ ତେଲ ଟିକେ ଦେଇଦେଇଛି, ଇଏ ଗରମ ହେଇଗଲାଣି। ମୁଁ ଏ କାଜୁ କିସମିସକୁ ଟିକେ ଫ୍ରାଏ କରିଦେବି। ଆମର ହେଇଗଲାଣି, ଏବେ କାଢ଼ିଦେବା ତାକୁ। କିସମିସ୍ ଫ୍ରାଏ ହେଇଗଲା। ଦେନ୍ ଏବେ ମୁଁ ପନିରକୁ ଯେଉଁ ରଖିଥିଲି, ୟାକୁ ମୁଁ ଚକଟି ଦେବି। ଭଲସେ ପୁରା ୟାକୁ ଚକଟି ଦେବା ଆମେ। ଭଲସେ ପୁରା ଚକଟି ଦେଇଛି, ଦେଖିଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ଏବେ ମୁଁ ରିଫାଇନ୍ ତେଲ ପକାଇଦେବି। ରିଫାଇନ୍ ତେଲ ଆମର ଗରମ ହେଇଛି। କାଟିକି ରଖିଥିବା କ୍ୟାପ୍ସିକମ୍କୁ ଏବେ ମୁଁ ପକାଇଦେବି। ଇଏ ଟିକେ ଫ୍ରାଏ ହେଇଗଲା ପରେ ଦେନ୍ ଆମେ ପକାଇବା ଗାଜର। ଫ୍ରାଏ ହେଇଯାଇଛି। ଚପ୍ ହେଇଥିବା ଗାଜରକୁ ମୁଁ ଏବେ ପକାଇଦେବି। ଗାଜର ଓ କ୍ୟାପ୍ସିକମ୍ ଆମର ଫ୍ରାଏ ଟିକେ ହେଇଯାଇଛି। ଏବେ ୟାକୁ ଆମେ କାଢ଼ିଦେବା। ଏବେ ଫ୍ରାଏ ହେଇଥିବା ଗାଜର ଆଉ କ୍ୟାପ୍ସିକମ୍କୁ ମୁଁ କାଢ଼ି ଦେଇଛି। ଏବେ ପ୍ୟାନ୍ରେ ମୁଁ ପୁଣି ରିଫାଇନ୍ ତେଲ ଟିକେ ଜିରା ଟିକେ ଆଡ଼୍ କରିବି। ଟିକେ ରଖିଥିବା କଞ୍ଚା ଲଙ୍କାକୁ ଏଥିରେ ପକାଇଦେବା। ପିଆଜକୁ ପୁଣି ଆଡ଼୍ କରିଦେବି। ପିଆଜ ସବୁ ମୁଁ ପକାଇଦେଲି। ଏବେ ହାଲକା ଲୁଣ ମୁଁ ପକାଇଦେବି। ପିଆଜ ସିଝିବା ପାଇଁ ଆମେ ଲୁଣ ଦେବା ଡେଫିନେଟଲି। ବ୍ରାଉନ୍ ହେଇଗଲା। ଫ୍ରାଏ କରିଥିବା କ୍ୟାପ୍ସିକମ୍ ଆଉ ଗାଜରକୁ ଏବେ ମୁଁ ଏଥିରେ ପକାଇଦେବି। ୟାକୁ ଏସବୁକୁ ପୁଣି ଆଉ ଥରେ ଭଲସେ ଟିକେ ଫ୍ରାଏ କରିଦେବା। ସ୍ୱାଦ ଅନୁସାରେ ଏବେ ଲୁଣ ଆମେ ଆଡ଼୍ କରିଦେବା। କାଟିକି ରଖିଥିବା ଟମାଟୋକୁ ଏବେ ଆଡ଼୍ କରିଦେବି। ସବୁ ପୁରା ଭଲସେ ଆମର ଫ୍ରାଏ ହେଇଗଲା। ଏବେ ଚକଟିକି ରଖିଥିବା ପନିରକୁ ମୁଁ ଆଡ଼୍ କରିବି। ଏବଂ ମୁଁ ତିଖା ଲାଲ ଲଙ୍କାଗୁଣ୍ଡ ଟିକେ ପକାଇଦେବି। ହାଲକା ଗୋଲମରିଚ ଗୁଣ୍ଡ ଟିକେ ମୁଁ ପକେଇ, ସୁଗର ଗୋଟେ ଚାମଚ ଆଡ଼୍ କରିଦେବି। ଏବେ ମୁଁ ଫ୍ରାଏ କରିଥିବା କାଜୁ କିସମିସକୁ ଏବେ ଆଡ଼୍ କରିଦେବି। ସେ ଟିକେ ବ୍ରାଉନ୍ ହେଲା ଯାଏଁ ଆମେ ଫ୍ରାଏ କରିବା। ଦେନ୍ ଏବେ ଆମର ରେଡ଼ି ହେଇଯିବ ପନିର କୂର୍ମା। କାଟିକି ରଖିଥିବା ଧନିଆ ପତ୍ରକୁ ଉପରେ ଗାର୍ନିସିଂ କରିଦେବା। ପନିର କୂର୍ମା କଲାବେଳେ ଆମେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି କରିବା। ଏବେ ଦେଖନ୍ତୁ, ଧୀରେ ଧୀରେ ପନିର କୁର୍ମାଟା ବ୍ରାଉନ୍ ହେଇ ଆସିଲାଣି ଆମ ପନିରଟା। ଆଉ 5 ମିନିଟ୍ ୟାକୁ ଫ୍ରାଏ କରିକି ଛାଡ଼ିଦେବା। ଆମର ପନିର କୂର୍ମା ଏବେ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିକି ତାକୁ 5 ମିନିଟ୍ ଘୋଡ଼େଇ ଦେବା। ଏବେ ରେଡ଼ି ହେଇଯିବ ଆମ ପନିର। 5 ମିନିଟ୍ ଏବେ ଆମର ହେଇଗଲା, ଆମେ କାଢ଼ିଦେବା। ଏବେ ପନିର କୂର୍ମା ଆମର ପୁରା ରେଡ଼ି ହେଇଗଲା, ଦେଖୁଥିବେ।